ଗତ 10 ମାସ ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନିତୀଶ କୁମାର ଏନଡିଏଠାରୁ ଅଲଗା ହୋଇ ଆରଜେଡି ସହ ମିଶି ସରକାର ଗଠନ କରିଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜ ଅଭିଭାଷଣରେ ପ୍ରତ୍ୟେକ ଥର ନିତୀଶ କୁମାରଙ୍କୁ କଟାକ୍ଷ କରିଛନ୍ତି। ନିତୀଶ କୁମାରଙ୍କ ପାଇଁ ବିଜେପିର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଛି ବୋଲି ଅମିତ ଶାହ କହିଥିଲେ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଏନଡିଏରେ ପୁଣି ଫେରିବେ କି ନିତୀଶ? ବିହାର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ମେଣ୍ଟ ଇଣ୍ଡିଆର ମୁଖ୍ୟ ଆୟୋଜକ ନିତୀଶ କୁମାରଙ୍କୁ ପୁଣି ଏନଡିଏ ମେଣ୍ଟରେ ସାମିଲ ହେବା ନେଇ ନିମନ୍ତ୍ରଣ। କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱଲେ ପାଟନା ପହଞ୍ଚି ନିତୀଶ କୁମାରଙ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ଏବେ ବିହାରରେ ରାଜନୀତି ସରଗରମ ହେବାରେ ଲାଗିଛି। ଶନିବାର ପାଟନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଠୱଲେ କହିଛନ୍ତି ଯେ ଆମେ ନିତୀଶ କୁମାରଙ୍କୁ ଏନଡିଏରେ ସାମିଲ ହେବା ନେଇ ଖୋଲା ନିମନ୍ତ୍ରଣ ଦେଉଛୁ। ଏହା ସହ ନିତୀଶ କୁମାରଙ୍କ ସହ ଏନଡିଏର ଏବେ ବି ଭଲ ସମ୍ପର୍କ ଥିବା କଥା ମଧ୍ୟ ସେ କହିଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବିରୋଧୀଙ୍କ ବୈଠକରୁ ନିତୀଶ ଦୂରରେ ରହିବା ଉଚିତ। ଅପରପକ୍ଷରେ ବିରୋଧୀ ମେଣ୍ଟର ନାମ ଇଣ୍ଡିଆକୁ ନେଇ ନିତୀଶ ଖୁସି ନଥିବା ସେ କହିଛନ୍ତି। ଏତେ ଅସନ୍ତୋଷ ଭିତରେ ବିରୋଧୀ ମେଣ୍ଟରେ ରହିବା ଅପେକ୍ଷା ନିତୀଶ ପୁଣି ଥରେ ଏନଡିଏରେ ସାମିଲ ହୁଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆଠୱଲେଙ୍କ ଏଭଳି କିଛି ମନ୍ତବ୍ୟ ଏବେ ଜାତୀୟ ରାଜନୀତିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଣ୍ଡିଆ ମେଣ୍ଟ ଆରମ୍ଭ କରିଥିବା ନୀତିଶଙ୍କୁ ପୁଣି ଏନଡିଏ ପକ୍ଷରୁ ଡାକରା ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେପଟେ ଆଠୱଲେ ରୋହିଣୀ କମିଟି ଉପରେ ନିଜର ମତ ଦେବାକୁ ଯାଇ କହିଛନ୍ତି, ବିହାରରେ ଜାତି ଆଧାରରେ ଜନଗଣନା ହେବାର ଆବଶ୍ୟକତା ରହିଛି। ପଛୁଆ ବର୍ଗଙ୍କୁ ତିନୋଟି ଭାଗରେ ବିଭକ୍ତ କରି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ମହାରାଷ୍ଟ୍ରରେ ଯେଭଳି ସରକାର ପରିବର୍ତ୍ତନ ହେଲା, ସେହିଭଳି ବିହାରରେ ମଧ୍ୟ ସରକାର ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।